ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆପଣ ସମସ୍ତଙ୍କୁ। ଆପଣମାନଙ୍କ ସାଙ୍ଗେ ବହୁତ ଦିନ ପରେ ମୁଁ ଆଜି ମାନେ କଥା ହେଉଛି। ମୋର ଆଜିର ବ୍ଲଗ୍ଟେ ଆଣିଛି, କାହିଁକି ବହୁତ ଦିନ ହେଇଗଲା ମୁଁ କିଛି କରିପାରୁନି। ଆଉ ଯେହେତୁ ଘରେ ସମସ୍ତଙ୍କ ଦେହ ଭଲ ନଥିଲା, ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର, ଆଉ ଛୁଆମାନଙ୍କର ଏକ୍ଜାମ୍ ଟାଇମ୍। ଆଉ ଏକ୍ଜାମ୍ ଟାଇମ୍ରେ ମୁଁ ଯଦି ବ୍ଲଗ୍ କରିବି ତାହେଲେ ମାନେ ପାଠ ପଢ଼ାରେ ଡିଷ୍ଟର୍ବାନ୍ସ ହେଉଛି, ସେଥିପାଇଁ ମୁଁ କିଛି କରିପାରୁନଥିଲି। ସେଥିପାଇଁ ଆଜି ଭାବିଲି ଏତେ ଦିନ ପରେ ଆଜି ଯେହେତୁ ଆମର ଫାଷ୍ଟ ମଙ୍ଗଳବାର, ଆପଣମାନେ ଜାଣିଛନ୍ତି ଓଡ଼ିଆ ଘରେ 12 ମାସ 13 ପର୍ବ, ତ ଆଜିଠୁ ଆରମ୍ଭ ହେଉଛି ଆମର ଚୈତ୍ର ମଙ୍ଗଳବାର, ପ୍ରଥମ ମଙ୍ଗଳବାର। ତ ମୁଁ ଆଜି ଏହି ଶୁଭ ଆଣିଛି ମୋ ବ୍ଲଗ୍ରେ କେମିତି କରି ଆମେ ଚୈତ୍ର ମଙ୍ଗଳବାର ଆମ ଘରେ କେମିତି କରି ମୁଁ ପୂଜା କରୁଛି, ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିଛି। ଆଉ ଆଶା କରେ ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା, ଛୋଟ ବ୍ଲଗ୍ଟା ଭଲ ଲାଗିବ, କେମିତି ମୋର ପୂଜା ପାଠ ନିୟମ ମୁଁ କରୁଛି। ଆଉ ଯେହେତୁ ଆମ ଇଷ୍ଟଦେବୀ ମା ମଙ୍ଗଳା, ଆଜି ମା ଘଣ୍ଟା ଶୁଣି ଆମର ଇଷ୍ଟଦେବୀଙ୍କ ଦର୍ଶନ ପାଇଁ ଯିବି। ଆଉ ଯଦି ହେଲା ବୋଇଲେ ଆପଣମାନଙ୍କ ତାଙ୍କ ଦର୍ଶନ ବି କରିବି। ତ ଆଶା କରେ ଆଜି ଆପଣ ମା ମଙ୍ଗଳା ଆଉ ମା ଘଣ୍ଟାଶୁଣିଙ୍କ ଆଶୀର୍ବାଦ ପାଆନ୍ତୁ, ଏତିକି ହିଁ ମୋର କାମନା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋତେ କମେଣ୍ଟସରେ କହିବେ। ଆଉ କିଛି କ'ଣ ଅଧିକା ମାନେ ଆଜି ଯେହେତୁ ଫାଷ୍ଟ ମଙ୍ଗଳବାର, ତ ମାଆଙ୍କ ଭୋଗ ପାଇଁ ମୁଁ ଆଜି ପିଠା ଆଉ କ୍ଷୀରି ଟିକେ କରିବି, ଆଉ କିଛି ଖେଚୁଡ଼ି ଗୋଟେ କରିବି, ମାଆଙ୍କୁ ଭୋଗ ଲଗେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରି ଆଜି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଘରର ଇଷ୍ଟଦେବୀ ମା ମଙ୍ଗଳା, ଯେଉଁଟାକି ମୁଁ ତାଙ୍କୁ ଏବେ ଚୁଆ ତେଲ, ଯେଉଁଟାକି ଆମର ଦେବୀ ମାଆଙ୍କ ମାନଙ୍କୁ ଲଗାଯାଆନ୍ତି, ଆଉ ସେଇଟା ଲଗାଇ ସାରିଲା ପରେ ତାଙ୍କୁ ବସ୍ତ୍ର ଭୂଷଣ ସବୁ ମାନେ ଭଲ ନୂଆ ବସ୍ତ୍ର ସବୁ ପିନ୍ଧିକରି ମାଆଙ୍କୁ ସଜବାଜ କରୁଛି। କାହିଁକି ସବୁ ମଙ୍ଗଳବାର, ଚୈତ୍ର ମାସର ସବୁ ମଙ୍ଗଳବାରରେ ମାଆଙ୍କୁ ଏମିତି ଏକା ମୁଁ ସଜେ ଫୁଲମାଳାରେ, ଆଉ ସବୁ ନୂଆ ନୂଆ ମାନେ ନୂଆ ସବୁ ନୂଆ ବସ୍ତ୍ର ପିନ୍ଧିକରି ମାଆଙ୍କୁ ସୁନ୍ଦର ଭାବେ ସଜେଇଥାଏ। ଆଉ ଦେଖନ୍ତୁ, ତାପରେ ଏଇଟା ମୁଁ ମାଆଙ୍କୁ ଫୁଲରେ ସଜଉଛି, କେତେ ସୁନ୍ଦର ଦିଶିଲେ ଦେଖନ୍ତୁ। ତାପରେ ଘର ପୂଜା ସରିଲା ପରେ ବାଟ ମଙ୍ଗଳା ପୂଜା ହୁଏ, ଯେଉଁଟାକି ଚୈତ୍ର ମାସ ମଙ୍ଗଳବାର ବାଟ ମଙ୍ଗଳା ପୂଜା କରାଯାଏ, ଆଉ ସେଠିରେ ପଣା ଭୋଗ ଲାଗିଥାଏ। ତ ଏଇଟା ମୁଁ ଆଗ ବାଟ ମଙ୍ଗଳା ପୂଜା ପାଇଁ ସବୁ ରେଡ଼ି କଲି। ସେଠିରେ ସିନ୍ଦୁର ଫୁଲ ସବୁ ଦେଇ ସାରିଲା ପରେ ଝୁଣା ଦେଇକରି ମାଆଙ୍କୁ ଆରାଧନା କରିଛି। ତାପରେ ପୂଜା ସରିଲା ପରେ ଘରକୁ ଆସି ପ୍ରସାଦ ତିଆରି କରିବାଟା ଆରମ୍ଭ କଲି। ପ୍ରସାଦରେ ମୁଁ କ୍ଷୀରି ଆଗ ଷ୍ଟାର୍ଟ କରିଛି।
ଏବେ ଟିକେ ସେମିଆକୁ ଭାଜିଦେବି। ଦେଖନ୍ତୁ, ସେମିଆ ଏବେ ଲାଲ ହେଇ ଆସିଲାଣି। ସେଠିରେ ମୁଁ ଟିକେ କାଜୁ କିସମିସ ପକାଇ ଦେଇଛି। ଏବେ ମୁଁ ସେଠିରେ ମୁଁ କ୍ଷୀର ଆଉ ଚିନି ଦେବି। ସେମିଆ ଏବେ ସିଝିଗଲା। ଏବେ ସେଠି ମୁଁ ଚିନି ପକାଇ ଦେଉଛି। ଆଉ ଏବେ କ୍ଷୀର ପକାଇଦେଲି। ଏବେ ମୁଁ ସେଟା କାକରା ପାଇଁ ଆଗ ଦୁଇଟା ଗୁଡ଼ ନେଉଛି। ଗୁଡ଼ ବିଳିଗଲା ପରେ ସେଠିରେ ମୁଁ ନଡ଼ିଆ ପକାଇଦେବି। ନଡ଼ିଆର ଗୋଟେ ପୁରଟେ କରିବି କାକରା ପାଇଁ। ଏବେ ଗୁଡ଼ ପାଗ ହେଇଗଲା। ଏବେ ମୁଁ ଏଠିରେ ନଡ଼ିଆ ଯେଉଁଟା କୁରିଥିଲି ସେଟା ଏବେ ପକାଇ ଦେଉଛି। ଆପଣମାନେ ଗୁଡ଼ ବଦଲା ଚିନି ବି କରିପାରନ୍ତି, କିନ୍ତୁ ପର୍ବପର୍ବାଣୀରେ ଜ୍ୟାଦାତର ଗୁଡ଼ ଏକା ଲାଗିଲେ ଭଲ ଲାଗେ। ଗୁଡ଼ଟା ଶୁଭ ମାନିଥାନ୍ତି, ଅଧିକାଂଶ ପୂଜାରେ ଲାଗିଥାଏ, ପିଠାରେ। ଏଠି ଗୁଡ଼ ସାଙ୍ଗେ ପାଗ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗିନାରେ ମୁଁ ଏବେ 2 ଗିନା ପାଣି ନେବି। ଏ ଗିନାରେ ଗୋଟେ ଗିନା ଅଟାର କରୁଛି, ତ ମୁଁ 2 ଗିନା ପାଣି ଦେଇଛି। ଗୁଡ଼ ଦୁଇଟା ଗୁଡ଼ ମୁଁ ପକାଇଦେଲି। କାକରା ପିଠାରେ ଯେଉଁଟାକି ମେନ୍ ଲାଗେ ସେଟା ହେଉଛି ପାନମହୁରି। ଏବେ ମୁଁ ପାନମହୁରି ପକାଇଦେଲି। ଦେଖନ୍ତୁ, ପାଣି ଏବେ ପୁରା ତାତିଗଲା, ଗୁଡ଼ ବି ମେଲ୍ଟ ହେଇଗଲା। ଏବେ ମୁଁ ସେଠିରେ ଅଟା ପକାଇ ଦେଉଛି। ଚୈତ୍ର ମାସ ଆସିଗଲେ ମନେ ପଡ଼ିଗଲେ ଆସିଲେ ମନେ ପଡ଼େ ମା ଘରେ ବି କେମିତି ପୂଜା ପାଠ ହେଇଥାଏ, କାହିଁକି ଆମ ମା ଘରେ ବି ଆପଣମାନଙ୍କୁ ଦେଖେଇଛି ଦେବୀ ଅଛନ୍ତି। ଆଉ ଚୈତ୍ର ମାସ ସବୁ ମଙ୍ଗଳବାର ବହୁତ ଧୁମଧାଡ଼ାକରେ ପୂଜା ହୁଏ। ଆଉ ଯଦି ମୁଁ ଚୈତ୍ର ମାସରେ ଏବେ ଭିତରେ ଯଦି ଯିବି କେବେ ଭବାନୀପାଟଣା, ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ପୂଜା ପାଠ ହେଉଛି ଆଉ ମାଆଙ୍କୁ କ'ଣ କ'ଣ ଭୋଗ ଅର୍ପଣ କରାଯାଉଛି। ଆଉ ଆଜି ତ ଫାଷ୍ଟ ମଙ୍ଗଳବାର, ସେଥିପାଇଁ ମୁଁ କାକରା ପିଠା ସବୁ ମଙ୍ଗଳବାର ମୁଁ କରେ। ଯଦି ସୁବିଧା ହେଉଛି ତ ଆଜି ଫାଷ୍ଟ ମଙ୍ଗଳବାରଟା ଲଗେଇଦେବି, ତାପରେ ଅଷ୍ଟମୀ ସେ ଟାଇମ୍ରେ ମୁଁ ଲଗେ। ତ ଏବେ ଦେଖିପାରୁଥିବେ ଖଳିଟା ଏବେ ହେଇଗଲା। ଥଣ୍ଡା ନହେଲେ ଖଳି କରିହେବନି, ସେଥିପାଇଁ ମୁଁ ତାକୁ ଥଣ୍ଡା କରିବାକୁ ଦେଇଛି। ଆଉ ଆମର ପଶ୍ଚିମ ଓଡ଼ିଶାର ତ ମେନ୍ ପର୍ବ ହେଉଛି ଚୈତ୍ର। ଆଉ ସିଆଡ଼େ ବି ମା ମାଣିକେଶ୍ୱରୀଙ୍କ ପାଖେ ବି ବହୁତ ଧୁମଧାଡ଼ାକରେ ହବ, ଏଠି ବି ଘଣ୍ଟାଶୁଣୀଙ୍କ ପାଖେ। ଆଉ
କାକରା ଖଳି ଏବେ ପୁରା ହେଇଗଲା। ଏବେ ତା ଭିତରେ ପୁର ଦେଇଦେବି। ଦେଖନ୍ତୁ, ଏମିତି ଖାଲ ଖାଲ କରିଦେବେ। ଖଳିଟା ପୁରା ପରଫେକ୍ଟ ହେଇଛି। ଏବେ ତା ଭିତରେ ନଡ଼ିଆ ପୁର ଦେଇଦେବା। ଏବେ ତାକୁ ଏମିତି କରି ବନ୍ଦ କରିଦେବା। ତାହେଲେ କାକରା ପିଠା ଠିକ୍ ହେବ। ଗୋଟେ ଗିନାକୁ 2 ଗିନା ପାଣି, ତାଠୁ ଅଧିକ ଜାଦା କରିବେନି କି ତାଠୁ କମ୍ କରିବେନି। ଦେଖନ୍ତୁ, ପିଠା ପୁରା ସେପ୍ଟା ବଢ଼ିଆ ହେଲା। ଏବେ ତାକୁ ଏମିତି ଦବେଇଦେବା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା। ଏବେ ମୁଁ ପିଠାକୁ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କାକରା ପିଠା ଏବେ ହେଇଗଲା। ଏବେ ତାକୁ ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କାକରା ପିଠା ହେଇଗଲା। ଏବେ ଭାତ ବି ଏଠି ହେଇଯାଇଛି। ଆଉ ଏବେ ମୁଁ ଭୋଗ ଲଗାଇବା ପାଇଁ ପୂଜା ଘରକୁ ନେଇଯାଉଛି। ଭୋଗ ଏବେ ରେଡ଼ି ହେଇଗଲା। ଆଉ ମୁଁ ଏବେ ଆଣିଛି, ଏଇଟା ଭୋଗ ଲଗେଇଦେବି।
ଏଇଟା ଫ୍ରେଣ୍ଡସ୍, ଆମର ଇଷ୍ଟ ଦେବୀ ମା ଘଣ୍ଟାଶୁଣି ମନ୍ଦିର। ସନ୍ଧ୍ୟାବେଳେ ମୁଁ ଯାଇଥିଲି ମାଆଙ୍କର ଏଇଟା ମନ୍ଦିରକୁ, ଫାଷ୍ଟ ମଙ୍ଗଳବାର ଦର୍ଶନ ପାଇଁ ଗଲୁ। ତ ଦେଖନ୍ତୁ ମାଆଙ୍କ ମନ୍ଦିର, ଏଇଟା ହେଉଛି ଟିଟଲାଗଡ଼ର ଇଷ୍ଟ ଦେବୀ। ଆଉ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଆଉ ଏଇଟା ଗୋଟେ ଚୁନରି ନେଇଥିଲି, ଯେଉଁଟାକି ମାଆଙ୍କ ଉପରେ ଦିଆଯାଉଛି। ଆଉ ମାଆଙ୍କ ସିନ୍ଦୁର ସମସ୍ତଙ୍କୁ ଲଗାଇବା ପାଇଁ ଦିଅନ୍ତି ଏଠିରୁ। ତ ଆଶା କରେ ଆଜି ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏତିକି ରହୁଛି ଫ୍ରେଣ୍ଡସ୍, ଓକେ, ବାଏ ବାଏ।